ତୁ ତ ସହଜେ ଯାଇକି ଛାଡିକି ରହିଛୁ ଯେ ସିଏ ଆଉ ଦେଢଶୁର କଣ ତୋଠୁ ପାଇଲା କି? ତୁ ଆଉ 5 ବର୍ଷ ଯାଇଥିଲେ ତୁ ସେ ସଂସ୍ଥାରେ ରହିଥାନ୍ତୁ।
ଏତିକି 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 ଏଇ ଯୋଉ ଭଗବାନ ତାକୁ କହ ତା ବାପାକୁ ବଞ୍ଚେଇକି ରଖିଛନ୍ତି। କିଛି ତ ପିଲାଙ୍କର ବାପା ବି ନାହାନ୍ତି ସଂସାରେ, ସେମାନେ ବି ତ ଅଛନ୍ତି ନା ସଂସାରେ।
ହଁ, ସେଇ କଥା ତୁ କହିବୁ। ଆଉ ତୁ ଆଉ 5 ବର୍ଷ ସମ୍ଭାଳିଥାନ୍ତୁ, ଯାଇଥାନ୍ତୁ କତିକି ସେ ଧନ୍ଦା କଣ ପଶିଥାନ୍ତୁ ସେଇଥିରେ। ଆଚ୍ଛା, ତୁ ସେ ବର୍ଷକ ପାଇଁ ଏଠି ଯାଇଛୁ ତ?
ହୁଁ।
ତୁ ଏଇ ବର୍ଷକ ପାଇଁ ତୁ ସେ ଧନ୍ଦାରେ ପଇଛୁ ଟି?
ବର୍ଷକ ପାଇଁ କଣ? କିଏ କହିଲା ବର୍ଷକ ପାଇଁ କଣ?
ହଁ, ତୁ ବର୍ଷକ ପାଇଁ ସେ ଭିତରେ ପଇଛୁ।
କିଏ କହିଲା କଣ ବର୍ଷକ ପାଇଁ? ବର୍ଷ ବର୍ଷ କିଛି ନାହିଁ ତାର।
ଆ ତୁ କହୁଥିଲୁ ଯେ ମୁଁ ଏଇ ବର୍ଷକ ଗଲେ ମୁଁ ଆର ବର୍ଷ ସବୁ ଘରକୁ ଯିବି, ଖାଇବି ପିଇବି, ଏମିତି କହୁଥିଲୁ।
ନାଇଁ, ସେମିତି ତ କିଛି ମୁଁ କହିନି କେତେବେଳେ। ବୁଝିପାରୁନଥିବ ସେମିତି। ଏଇଟା କଣ ଏମିତି ହେଇଛି କି? ଆଉ ଗୋଟେ ସଂକଳ୍ପ ନିଆଯାଉଛି ନା। ଏଇଟା ଗୋଟେ ସଂକଳ୍ପ ଆମେ ନଉଛୁ, ସଂକଳ୍ପ ନଉଛୁ ଯେ ଏଇ ଯୋଉ ଯେମିତି ଜଣେ ଗୋଟେ ଆମିଷ ଛାଡୁଛି, ସେ ଯଦି ତାକୁ କିଛି ରୋଗ ହେଇଛି ସେ ସେଥିପାଇଁ ଆମିଷ ଛାଡୁଛି, କିମ୍ବା କୌଣସି ଗୋଟେ ନିଷ୍ଠାରେ ଆମିଷ ଛାଡୁଛି, ଗୋଟେ ସଂକଳ୍ପରେ ଆମିଷ ଛାଡୁଛି। ସେମିତି ଦୀକ୍ଷାଟା ଗୋଟେ ସଂକଳ୍ପରେ ନିଆଯାଏ।
ଆମେ ତ ଆମିଷ ଖାଇଛୁ।
ନାଇଁ, ମୁଁ ସେ କଥା କହୁନି, ଉଦାହରଣ ଦଉଛି। ଜଣେ ଦୀକ୍ଷା ନବା ଅର୍ଥ ଜଣେ ସଂକଳ୍ପ କରେ। ଯେମିତି ସଂକଳ୍ପ ମାନେ କଣ? ଗୋଟେ ପ୍ରତିଜ୍ଞା ବା ଶପଥ ବା ଏ ଯୋଉ ଗୋଟେ ଏମିତି ଗୋଟେ ହବ ଯୋଉଟା କି ତମେ କେହି ଭାଙ୍ଗିବନି, ତାକୁ କହନ୍ତି। ମାନେ ଯେମିତି ଧର ଭୀଷ୍ମ ଯେମିତି ପ୍ରତିଜ୍ଞା କରିଥିଲେ ଯେ ଯାହା ବୋଲେ ତାହା ହେଇଯାଉ, କିନ୍ତୁ ସିଏ କୌରବକୁ ଛାଡିବେନି। ତ ସେମିତି ଏଇ ଯୋଉ ଦୀକ୍ଷାରେ ଗୋଟେ ସଂକଳ୍ପ ନିଆଯାଇଥାଏ, ତମର ଯେତେ ବଡ ଅସୁବିଧା ହେଇଥାଉ, ତମର ଯଦି କୌଣସି ଡାକ୍ତର ବି ତମକୁ କହିବେ ଯେ ତମକୁ ଆମିଷ ଖାଇବାକୁ ପଡିବ, ନହେଲେ ତମେ ମରିଯିବ, ତାହେଲେ ମୃତ୍ୟୁକୁ ବରଂ ତମେ ଏଇ ଯୋଉ ଗ୍ରହଣ କରିନବ, କିନ୍ତୁ ଆମିଷ ଭକ୍ଷଣ କରିବନି। ଏଇ ସଂକଳ୍ପ ନିଆଯାଏ। ଆଉ ସଂକଳ୍ପ ଏଇଆ ନିଆଯାଏ ଯେ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ନିଷ୍ଠାବାନ ରହିବି, ମୃତ୍ୟୁ ପର୍ଯ୍ୟନ୍ତ ଗୁରୁବାକ୍ୟ ପାଳନ କରିବି, ଆଉ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ମାନେ ଯୋଉଥିପାଇଁ ଯୋଉ ଇଷ୍ଟଙ୍କୁ ଆରାଧନା କରୁଛି ତାଙ୍କୁ ଛାଡିକି ଅନ୍ୟ ଧର୍ମକୁ ଯିବି ନାହିଁ। ତେଣୁ ଘର କାମ କଥା ବୁଝିବାଟା ହଉଛି କୂଳ ଧର୍ମ, ଆଉ ଏଇଟା ହଉଛି ଇଷ୍ଟ ଧର୍ମ। ଠାକୁରଙ୍କ କଥା ବୁଝିବାଟା ହଉଛି ଇଷ୍ଟ ଧର୍ମ, ଘର କଥା ବୁଝିବାଟା ହଉଛି କୂଳ ଧର୍ମ। ତେଣୁ ଯୋଉମାନେ ସଂକଳ୍ପ କରନ୍ତି ଯେ ମୁଁ ମୋର କୂଳ ବୁଡି ଯାଉ ପଛେ, କିନ୍ତୁ ମୁଁ ଇଷ୍ଟଙ୍କୁ ଛାଡିବିନି, ତ ସେମାନଙ୍କର ଇଷ୍ଟ ସହିତ ସମ୍ପର୍କ ରହିବ, ଘର ସହିତ ନୁହେଁ। ଘର ପରିବାର ରହିବନି, ଘର ପରିବାର ରହିବ, ମାୟା ମୋହ ରହିବ, ସବୁ ରହିବ, କିନ୍ତୁ ସେମାନଙ୍କର ସମ୍ପର୍କ ବେଶୀ ରହିବ ଇଷ୍ଟ ସହିତ, ଘର ସହିତ ନୁହେଁ।
ହଁ, ଆମେ କଣ ମୁଁ କଣ ଭଗବାନଙ୍କ ପାଇଁକା ଇଏ କରୁନି?
ନାଇଁ, ସେ କଥା ନାଇଁ। ମାନେ ଯେମିତି ଜଣେ ଗୋଟେ ସଂକଳ୍ପ କରେ ଯେ ଘରେ ଗୋଟେ କିଏ ବୁଢା ବୁଢୀ ପଡିଥିବେ, କାଳେ ମରିଯିବେ, ତ ସଂକଳ୍ପ କରାଯାଏ ଯଦି ଏ ଲୋକଟି ମରି ବି ଯାଏ, ତାହେଲେ ମଧ୍ୟ ମୁଁ ମୋ ଝିଅକୁ ତମ ସହିତ ବାହାଘର କରିବି, ମୁଁ ମୋ ପୁଅକୁ ତମ ସହିତ ବାହାଘର କରିବି। ତ ଏଇ ଯୋଉ ସଂକଳ୍ପ ଯେମିତି, ସେମିତି ଦୀକ୍ଷାରେ ଗୋଟେ ସଂକଳ୍ପ ଥାଏ। ଯେତେବେଳେ ହାତରେ ପାଣି ଧରାଯାଏ ଏବଂ କଣ ସେ ପାଣିଟାକୁ ଗଙ୍ଗା ଜଳ କହନ୍ତି, ଗଙ୍ଗା ଜଳ କି କୋଉ ଗାଡିଆ ଜଳ କି ଜାଣୁଛି, କିନ୍ତୁ ତୁଳସୀ ପତ୍ରକୁ ତମେ ବିଶ୍ୱାସ କରୁଛୁ ନା। ତେଣୁ ସେଇ କମଣ୍ଡଳରୁ ଯୋଉ ବାବା ଯେତେବେଳେ ପାଣି ଟିକେ ଦିଅନ୍ତି ହାତକୁ ଆଉ ହାତରେ ତୁଳସୀ ପତ୍ର ପକେଇ ଦିଅନ୍ତି, ତ ସେଇଟା ହଉଛି ମାନେ ରାମବାଣ ସଦୃଶ୍ୟ। ତେଣୁ ସେଇ ପାଣି ଯେତେବେଳେ ଜଣେ ଧରିକି ସଂକଳ୍ପ କରେ ଯେ ମୁଁ ଆଜିଠାରୁ ଏଇ ଗୁରୁଙ୍କୁ ଠାରୁ ଦୀକ୍ଷା ନଉଛି, ଇଷ୍ଟ ଧର୍ମରେ ଦୀକ୍ଷିତ ହଉଛି ଏବଂ ମୁଁ ଅନ୍ୟ କୌଣସି ଧର୍ମକୁ ଆପଣେଇବି ନାହିଁ ଏବଂ ମୋର କୂଳ ଧର୍ମ ପଛେ ବୁଡିଯିବ ହେଲେ ମୁଁ ଇଷ୍ଟ ଧର୍ମକୁ ଛାଡିବି ନାହିଁ, ଏଇ ଯେତେବେଳେ ଜଣେ ସଂକଳ୍ପ କରେ, ସେ ସଂକଳ୍ପକୁ ସେ ଆଉ ଛାଡି ପାରିବନି। ପୃଥିବୀ ଏପଟ ସେପଟ ହେଇଯିବ ହେଲେ ସଂକଳ୍ପ ବଦଳିବନି। ଆଉ ଜଣେ ବର୍ଷକ ପାଇଁ କଣ ସଂକଳ୍ପ କରେ? ସଂକଳ୍ପଟା ସାରା ଜୀବନ ପାଇଁ ହୁଏ।
ଆଉ ଇଏ ନିଷ୍ପତ୍ତି ଟା ତୁ ଏଇ ଦିନ ତୁ ନବାଟା ତୋର ଠିକ ହେଇଗଲା।
କି କଣ ନିଷ୍ପତ୍ତି ନଉଛି ସେଟା ଭଗବାନଙ୍କ ଇଙ୍ଗିତରେ ହଉଛି। ପତ୍ର ବି ହଲୁଛି, ଯେତେବେଳେ ପତ୍ରଟା ବି ହଲୁଛି ସେତେବେଳେ ପବନ ଯୋଉ ହଉଛି, ପବନଟା କରୁଛି କି ଭଗବାନ କରୁଛନ୍ତି। ବିନା ଭଗବାନଙ୍କ ଇଙ୍ଗିତରେ, ଭଗବାନଙ୍କର ବିନା ଇଚ୍ଛାରେ କିଛି ବି ହେଇପାରୁଛି? ରାମ ବି ଭଗବାନଙ୍କ ଇଚ୍ଛାରେ ସୃଷ୍ଟି, ରାବଣ ବି ଭଗବାନଙ୍କ ଇଚ୍ଛାରେ ସୃଷ୍ଟି। ଦିନ ରାତି, ପାପ ପୁଣ୍ୟ, ଭଲ ମନ୍ଦ ସବୁ ଭଗବାନ ସୃଷ୍ଟି କରିଛନ୍ତି। ବାଘ ବି ସୃଷ୍ଟି କରିଛନ୍ତି, ଛେଳି ବି ସୃଷ୍ଟି କରିଛନ୍ତି।
ଆଉ ତୁ ତ ମୁଁ ତ ମରିଗଲେ ଆଉ ତୁ ଆସିବୁନି?
ନାଇଁ, ସେ କଥା ନାଇଁ, ସେମିତି ନାଇଁ, ସେମିତି ନାଇଁ। ତୁ ମରିଯିବୁ ମୁଁ ଯିବିନି, କି ମୁଁ ମରିଯିବି ତୁ ଆସିବୁନି, ସେ କଥା ପଡିନି।
ଆଉ
କିଏ ମରିବ, କେତେବେଳେ ମରିବ, କାଲି ସକାଳୁ କିଏ ନାଇଁ, ସବୁ ମୁଁ କରିବି।
ତୁ ଆସିବୁ ନା ସେ କାମରେ ଯୋଗ
କାଲି ସକାଳୁ କିଏ ଦେଖିଛି? ଇଏ ତ ବର୍ତ୍ତମାନ ଯୁଗ ଏମିତି ଯେ ଏଇ ଯୋଉ ବାପା ପୁଅ କାନ୍ଧ।